ସରିଲା ଘୋଷଯାତ୍ରା, ଆଜି ନୀଳାଦ୍ରି ବିଜେ, ନୀଳକନ୍ଦର ଫେରିବେ ନୀଳମଣି। 12 ଦିନର ଲୀଳାଖେଳା ସାରି ରତ୍ନ ସିଂହାସନ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ରଥାରୂଢ଼ ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ 22 ପାହାଚ ଦେଇ ବଡ଼ ଦେଉଳରେ ପ୍ରବେଶ କରିବେ। ନୀଳାଦ୍ରି ବିଜେ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ପ୍ରଥମେ ଶ୍ରୀ ସୁଦର୍ଶନକୁ ରତ୍ନ ସିଂହାସନରେ ବିରାଜମାନ କରାଯିବ। ତାପରେ ପ୍ରଭୁ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ଗୋଟି ପହଣ୍ଡିରେ ରତ୍ନବେଦୀକୁ ଫେରିବେ। ଶେଷରେ ବଡ଼ ଦେଉଳକୁ କାଳିଆ ଠାକୁରଙ୍କ ପ୍ରବେଶ ବେଳେ ବାଟ ଓଗାଳିବେ ମା ଲକ୍ଷ୍ମୀ ସାଆନ୍ତାଣୀ। ଏତେ ଦିନ ଧରି ମାନ କରି ରହିଥିବା ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ସିଂହଦ୍ୱାର ନିକଟରେ ରସଗୋଲା ଦେଇ ସ୍ୱୟଂ ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନଭଞ୍ଜନ କରିବେ। ଗତକାଲି ରଥ ଉପରେ ହୋଇଥିଲା ଶ୍ରୀଜୀଉଙ୍କର ଅଧରପଣା ନୀତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ, ସିଂହଦ୍ୱାର ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କ'ଣ ଦେଖୁଛନ୍ତି ପୁରା ଦୃଶ୍ୟ? ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀଳାଦ୍ରି ବିଜେ ନୀତି ରହିଛି, ପୁରା ଦୃଶ୍ୟ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ କହିବା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ଏବଂ ଯାହାକି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଥିଲା ତାହା ଆଜି ଅନ୍ତିମ ଦିନ। ଗୋଟି ପହଣ୍ଡିରେ ଶ୍ରୀଜୀଉମାନେ ରତ୍ନ ସିଂହାସନକୁ ବିରାଜମାନ କରିବେ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କାହିଁକିନା ବର୍ତ୍ତମାନ ମହାପ୍ରଭୁଙ୍କୁ ରଥାରୂଢ଼ରେ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଲାଗିଛି ଏବଂ ଆଜି ଯେଭଳି ଭାବେ ସକାଳ ସକାଳ 5ଟାରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ ଅବକାଶ ଆଦି ବିଭିନ୍ନ ନୀତିକାନ୍ତି କରାଯାଇଛି। ଯେଭଳି ଭାବେ ସମସ୍ତ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ, ଏନେଇ ବ୍ୟାପକ ନୀତିକାନ୍ତି ସହଳ କରାଯାଇଛି। ଏବଂ ଗୋଟେ ପଟେ ଆଜି ମହାପ୍ରଭୁଙ୍କ ଯେଉଁ ନୀଳାଦ୍ରି ବିଜୟ ଅଛି, ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ମହାପ୍ରଭୁ, ଏନେଇ ବିଶେଷ ଭାବେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଯାହାକି ସ୍ୱାର ମାସ୍ୱାର ନିଯୋଗର ସଦସ୍ୟ ରହିଛନ୍ତି। କ'ଣ କହିବେ, ବର୍ତ୍ତମାନ ମହାପ୍ରଭୁଙ୍କ ନୀତିକାନ୍ତି ସହଳ ଚାଲିଛି, ଆଜି ଯେଉଁ ପରମ୍ପରା ମାନଭଞ୍ଜନ କରିବେ ମହାଲକ୍ଷ୍ମୀଙ୍କ ପ୍ରଭୁ ଜଗନ୍ନାଥ, କେମିତି ରହିଛି ନୀତିକାନ୍ତି?
ନୀତିକାନ୍ତି ବହୁତ ଭଲ ଚାଲିଛି। ୟା ପୂର୍ବରୁ ଆପଣଙ୍କର ହେରା ପଞ୍ଚମୀ ଦିନ ଯେଉଁ ଭଳିଆ ହେଇଥିଲା, ତାକୁ ତ ବିଭ୍ରାଟ ମାନେ କୁହାଯିବନି। ସିଏ ଯେଉଁ ହେଇଥିଲା ସେ ଭିଆଇପିଙ୍କ ଯୋଗୁଁ ହେଇଥିଲା, ଅତିରିକ୍ତ ଭିଆଇପିଙ୍କ ଦର୍ଶନ ଯୋଗୁଁ ନୀତିରେ ଇଏ ହେଇଥିଲା, ବିଳମ୍ବ ହେଇଥିଲା। ବର୍ତ୍ତମାନ ପ୍ରଶାସନ ଏବଂ ସେବାୟତମାନେ ଭିଆଇପି ଦର୍ଶନକୁ ବନ୍ଦ କରି ଯେଉଁ ଭଳିଆ ନୀତି ଆଜି 4 ଦିନ ହେଲା କ'ଣ ଚାଲିଛି, ତାର ଫଳ ହେଲା ଆଜି ବହୁତ ଦିନରେ ଦୀର୍ଘ 20 ବର୍ଷ ଭିତରେ ଆଜି ଏଇଭଳିଆ ନୀତି ଚାଲିଛି। ଆଉ ଏବଂ ଆଜି ଶେଷ ରସଗୋଲା ଭୋଗଟା ନିହାତି କ'ଣ ଇଏ ଆପଣଙ୍କର ମାନ ମହାଲକ୍ଷ୍ମୀଙ୍କ ସାଙ୍ଗରେ ଭଉଣୀକି ନେଇ କ'ଣ ଯାଇଥିଲେ। ମହାଲକ୍ଷ୍ମୀ ହେଉଛି ହେରା ପଞ୍ଚମୀ ଦିନ ରଥ ଭାଙ୍ଗିଥିଲେ, ତାଙ୍କର ଅଭିମାନ ଅଛି, ଅଭିମାନକୁ ତାକୁ ଏଠି ବଚନିକା ହେବ, ବଚନିକାରେ ବଚନ ଦେବେ, ରସଗୋଲା ଖାଇବେ। ଯେ ଗୁପ୍ତ ଗୁଣ୍ଡିଚା ଗୋଟେ ଆଶ୍ୱିନ ମାସରେ କ'ଣ ହୁଏ, ସେଠି ହେଉଛି ମାଧବ ଲକ୍ଷ୍ମୀ ବସିକିରି ମାନେ ଗୁଣ୍ଡିଚା ବିହାର ଇଏ ସେ ବଚନିକାରେ ବଚନ ଦେବେ ଏବଂ ରସଗୋଲା ଦ୍ୱାରା ମାନଭଞ୍ଜନ ହେବ। ଆଉ ଦ୍ୱାର ମାନେ ଖୋଲିବେ, ଜଗନ୍ନାଥଙ୍କୁ ମାନେ କବାଟ ପକାଇଦେବେ। ଏଇ ବଚନିକା ପରେ ଆପଣଙ୍କର କବାଟ ମାନେ ଇଏ ଖୋଲିବ। ସେଇ ଯେଉଁ ବଚନିକାଟା ଇଏ ଦେଇଥିବେ, ଏଇଟା ଆଶ୍ୱିନ ମାସରେ ଏଇଟା ସମ୍ପୂର୍ଣ୍ଣ ହେବ।
ବିଲକୁଲ ନୀତିକାନ୍ତି ଯାହା ରହିଛି ପିଣ୍ଟୁ, ଆପଣ ଆଲୋଚନା କରୁଛନ୍ତି, ଯେଉଁ ମାନଭଞ୍ଜନ କରିବାର କଥା ରହୁଛି, ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାପ୍ରଭୁ ଜଗନ୍ନାଥ ଏବଂ ତାପରେ ଦ୍ୱାର ଫିଟା ହେବ ଏବଂ ରତ୍ନ ସିଂହାସନକୁ ଫେରିବେ ଆମେ କହିପାରିବା ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ ଏ ବିଷୟରେ।